ସେଲ୍ସମ୍ୟାନଙ୍କ ଉପରେ ରଖୁଥିଲେ ନଜର, ଆଉ ରାସ୍ତାରେ ଏକୁଟିଆ ଦେଖି ସବୁକିଛି ଲୁଟିନେଲେ ଦୁର୍ବୃତ୍ତ। ଦର୍ଶକ ବନ୍ଧୁ, ବାଇକ୍ରେ ଆସିଲେ, ବନ୍ଧୁକ ଦେଖାଇ ଲୁଟିନେଲେ ଟଙ୍କା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମୁକ୍ତାପଶି ମେଡିକାଲ ଛକ ନିକଟରେ ଜଣେ ମେଡିସିନ ସେଲ୍ସମ୍ୟାନଙ୍କଠାରୁ 1,60,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏ ଲୁଟ୍ର ଶିକାର ହୋଇଛନ୍ତି ଢେଙ୍କାନାଳ ଆର୍ଏସ୍ ଟ୍ରେଡର୍ସର ସେଲ୍ସମ୍ୟାନ ପ୍ରକାଶ ଚନ୍ଦ୍ର ବେହେରା। ଯାହା ଖବର ମିଳିଛି, ପରଜଙ୍ଗ ଅଞ୍ଚଳରେ ଥିବା ମେଡିସିନ ଷ୍ଟୋରରୁ ଟଙ୍କା କଲେକ୍ସନ କରି ପ୍ରକାଶ ମୁକ୍ତାପଶି ଛକଠାରେ ପହଞ୍ଚିଥିଲେ। ସେଠାରୁ ଆର୍ଏସ୍ ମେଡିସିନ ଦୋକାନରୁ ଚେକ୍ ନେଇ ମା ସନ୍ତୋଷିନୀ ମେଡିସିନ ଷ୍ଟୋରକୁ ଯିବାବେଳେ ଦୁଇଟି ବାଇକ୍ରେ ଚାରିଜଣ ଦୁର୍ବୃତ୍ତ ଅଚାନକ ଆସି ବନ୍ଧୁକ ଦେଖାଇ ପାଖାପାଖି 1,60,000 ଟଙ୍କା ଲୁଟି ନେଇଥିବା ସେ ଅଭିଯୋଗ କରିଛନ୍ତି। ଯଦିଓ ସ୍ଥାନୀୟ ଲୋକେ ଦୁର୍ବୃତ୍ତଙ୍କୁ ଧରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଦୁର୍ବୃତ୍ତମାନେ ଚମ୍ପଟ ମାରିବାରେ ସଫଳ ହୋଇଥିଲେ। ତେବେ ଏନେଇ ପୋଲିସକୁ ଖବର ଦେବା ପରେ କାମାକ୍ଷାନଗର ପୋଲିସ ପହଞ୍ଚି ଏବେ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।